ସାଦର ପ୍ରଣାମ। ଜୀବନ ଏବଂ ଶରୀର ଗୋଟିଏ ବସ୍ତୁ ନୁହେଁ। ଯେପରି ପୋଷାକକୁ ଆମେ ଯଥା ସମୟରେ ବଦଳାଇଥାନ୍ତି, ସେହିପରି ଜୀବକୁ ମଧ୍ୟ ଶରୀର ବଦଳାଇବାକୁ ପଡ଼ିଥାଏ। ଜୀବନ ସାରା ଗୋଟିଏ ପୋଷାକ ପିନ୍ଧାଯାଇପାରିବ ନାହିଁ। ସେହିପରି ଅନନ୍ତ ଜୀବନ ପର୍ଯ୍ୟନ୍ତ ଗୋଟିଏ ଶରୀର ରହିପାରିବ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମରିବା ପରେ ଆମର କଣ ହୁଏ? ପୁସ୍ତକ ପରିଚୟ। ମୃତ୍ୟୁ କେଉଁପରି ହୁଏ? ଏହା ସମସ୍ତଙ୍କ ପାଇଁ ରହସ୍ୟମୟ ଅଟେ। ଏହି ସମ୍ବନ୍ଧରେ ତତ୍ତ୍ୱଦର୍ଶୀ ଯୋଗୀମାନଙ୍କର ମତ ଅଟେ ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ମନୁଷ୍ୟ ବଡ଼ ବିଚଳିତ ଏବଂ ଛଟପଟ ହୁଏ, କାରଣ ସମସ୍ତ ନାଡ଼ୀରୁ ପ୍ରାଣ ଟାଣି ହୋଇ ଗୋଟିଏ ଜାଗାରେ ଏକତ୍ରିତ ହୁଏ। ରୋଗ, ଆଘାତ କିମ୍ବା ଅନ୍ୟ ଯେଉଁ କାରଣରୁ ମୃତ୍ୟୁ ହେଉଥିବ, ସେଥିରେ ମଧ୍ୟ କଷ୍ଟ ଉତ୍ପନ୍ନ ହୁଏ। କିନ୍ତୁ ଯେତେବେଳେ ପ୍ରାଣ ବାହାରିବାର ସମୟ ବିଲକୁଲ ନିକଟତର ହୁଏ, ସେତେବେଳେ ଏକ ପ୍ରକାରର ମୂର୍ଚ୍ଛା ଆସିଯାଏ ଏବଂ ସେହି ଅଚେତନ ଅବସ୍ଥାରେ ପ୍ରାଣ ଶରୀରରୁ ବାହାରକୁ ବାହାରି ଆସେ। ଯେତେବେଳେ ମନୁଷ୍ୟକୁ ମରିବାକୁ ହୁଏ, ସେତେବେଳେ ତାହାର ସମସ୍ତ ବାହ୍ୟ ଶକ୍ତି ଏକତ୍ରିତ ହୋଇ ଅନ୍ତର୍ମୁଖୀ ହୋଇଯାଏ ଏବଂ ପୁଣି ସ୍ଥୂଳ ଶରୀରରୁ ବାହାରକୁ ବାହାରି ପଡ଼ିଥାଏ। ଜୀବନରେ ଯେଉଁ କଥା ଭୁଲି ମସ୍ତିଷ୍କର ସୂକ୍ଷ୍ମ କୋଠରୀରେ ସୁପ୍ତ ଅବସ୍ଥାରେ ପଡ଼ି ରହିଥାଏ, ସେହିସବୁ ଏକତ୍ରିତ ହୋଇ ଏକା ସହିତ ବାହାରିବା କାରଣରୁ ଜାଗ୍ରତ ଏବଂ ସଜୀବ ହୋଇଯାଆନ୍ତି। ଏଥିପାଇଁ କିଛି କ୍ଷଣ ଭିତରେ ନିଜ ସମସ୍ତ ଜୀବନର ଘଟଣାଗୁଡ଼ିକ ସିନେମା ପରି ଦେଖାଯାଏ। ଏହି ସମୟରେ ମନର ଆଶ୍ଚର୍ଯ୍ୟଜନକ ଶକ୍ତି ଜଣାପଡ଼ିଥାଏ। ସେଥିରୁ ଅଧା ଘଟଣାର ମାନସିକ ଚିତ୍ରକୁ ଦେଖିବା ପାଇଁ ଜୀବିତ ସମୟରେ ବହୁତ ସମୟର ଆବଶ୍ୟକତା ହୁଏ, କିନ୍ତୁ ଏହି କ୍ଷଣରେ ସେହି ବିଲକୁଲ ହିଁ ସ୍ୱଳ୍ପ ସମୟରେ ପୂରା ଭାବରେ ମାନସପଟରେ ବୁଲିଥାଏ। ପରଲୋକରେ ଇଚ୍ଛା କଲେ ଯେକୌଣସି ଜୀବ ଅନ୍ୟ ଜୀବ ସହିତ ଭେଟ ମଧ୍ୟ କରିପାରେ। ଇଚ୍ଛା ହେଲେ ହିଁ ପରଲୋକବାସୀ ଦେଖାଦିଅନ୍ତି ଏବଂ ତାଙ୍କ ସହିତ ବିଚାର ପରିବର୍ତ୍ତନ କରିବା ସମ୍ଭବ ହୁଏ। ଏହି ମିଳନ ଦୂର ଚେତନାର ମିଳନ ଅଟେ। ଏଠାରେ ବିଚାରର ଆଦାନ ପ୍ରଦାନ ହିଁ ହୋଇପାରିଥାଏ। କେହି କାହାର ଶରୀର ଦେଖନ୍ତି ନାହିଁ, କାରଣ ପରଲୋକବାସୀଙ୍କର ସୂକ୍ଷ୍ମ ଶରୀର ବାସ୍ତବରେ ଦେଖିବା ଯୋଗ୍ୟ ହୁଏ ନାହିଁ। ପରଲୋକବାସୀ ଯେତେବେଳେ ଦେଖେ ଯେ ମୋର ପୂର୍ବ ସମ୍ବନ୍ଧୀ ମୋ ପ୍ରତି କୃତଜ୍ଞତା ଏବଂ ଉପକାର ଭାବ ପ୍ରଦର୍ଶିତ କରୁଛନ୍ତି, ତେବେ ତାଙ୍କୁ ସନ୍ତୋଷ ହୁଏ ଏବଂ କେବେ କାହାର ଆୟତ୍ତର କଥା ହେବ ଏବଂ ଅବସର ପାଇବ, ତାହେଲେ ସେହି ଉପକାର ଭାବର କୌଣସି ଅଦୃଶ୍ୟ ପ୍ରକାରରେ ପ୍ରତିଶୋଧ ନିଅନ୍ତି। ନିଜ ପ୍ରିୟଜନଙ୍କର ସହାୟତା ପାଇଁ ଯାହା କରିପାରିବେ ତାହା କରନ୍ତି। ସମ୍ବନ୍ଧୀଙ୍କର କାନ୍ଦିବା କିମ୍ବା ଶୋକ ପ୍ରଦର୍ଶନ କରିବାରେ ମୃତକକୁ ଦୁଃଖ ହୁଏ ଏବଂ ତାହାର ଶାନ୍ତିରେ ବାଧା ଉପୁଜିଥାଏ। ଏଥିପାଇଁ ଉଚିତ ଏହା ଅଟେ ଯେ ମୃତକ ସହିତ ମୋହବନ୍ଧନ ଶୀଘ୍ର ଭାଙ୍ଗି ଦିଆଯାଉ ଏବଂ ଶାନ୍ତିର ଉଚ୍ଚ କାମନା କରାଯାଉ। ପୁସ୍ତକର କିଛି ପ୍ରଶ୍ନ। କ'ଣ ଶରୀରର ମୃତ୍ୟୁ ପରେ ଆମର କୌଣସି ଅସ୍ତିତ୍ୱ ରହେ ନାହିଁ? ଶରୀରରୁ ପ୍ରାଣ ବାହାରିଗଲା ପରେ ତାହା କେଉଁ ଅବସ୍ଥାକୁ ପ୍ରାପ୍ତ କରେ? କ'ଣ ମୃତ ଆତ୍ମା ସ୍ଥୂଳ ଶରୀରରୁ ଅଲଗା ହେବା ପରେ ସୂକ୍ଷ୍ମ ଶରୀରରେ ପ୍ରସ୍ଫୁଟିତ ହୋଇଯାଏ? ସୂକ୍ଷ୍ମ ଶରୀରର ପ୍ରସ୍ତୁତି କିପରି ହୁଏ? ମୃତକକୁ ନିଜ ମୃତ ଶରୀର ଦେଖି କେମିତି ଲାଗେ? ସେ କ'ଣ ଅନୁଭବ କରେ? କ'ଣ ସୂକ୍ଷ୍ମ ଶରୀର ପବନରେ ପକ୍ଷୀଙ୍କ ପରି ଉଡ଼ିପାରେ ଏବଂ ଇଚ୍ଛା ମାତ୍ରେ ସେ ଯେଉଁଠିକୁ ଚାହିଁବ ଆସିଯାଇପାରେ? ଭୂତ କିଏ ହୁଏ ଏବଂ ତାହାର ନିବାରଣ କିପରି ସମ୍ଭବ? ଏହିପରି କିଛି ରୋଚକ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ପରଲୋକ ବିଜ୍ଞାନ ସମ୍ବନ୍ଧରେ ଜ୍ଞାନ ଦିଏ, ଯାହାକୁ ସାମ୍ନାସାମ୍ନି ପ୍ରମାଣ କରିବା କଠିନ ଅଟେ, କାରଣ ଏହି ବିଷୟ ଜଡ଼ ବିଜ୍ଞାନର ପହଞ୍ଚଠାରୁ ଉଚ୍ଚ ଅଟେ। ସାର୍ ଓଲିଭର ଲାଜଙ୍କ ପରି ପରଲୋକ ବିଦ୍ୟା ବିଶାରଦକୁ ଏହି ବିଦ୍ୟା ସମ୍ବନ୍ଧରେ ଏହା କୁହନ୍ତି ଯେ ଏହି ଆତ୍ମବିଜ୍ଞାନକୁ ପ୍ରତ୍ୟେକ ସମୟରେ ପ୍ରତ୍ୟକ୍ଷ କରି ଦେଖାଇବା କଠିନ ଅଟେ। ପୁସ୍ତକର କିଛି ଅଂଶ। ଏହି ସମୟ ଅତ୍ୟନ୍ତ ହିଁ ପୀଡ଼ାର ହୋଇଥାଏ। ଏକା ସାଥିରେ ହଜାର ବିଛାର ଦଂଶନର କଷ୍ଟ ହୁଏ। ଯେତେବେଳେ ଶାରୀରିକ ଶିଥିଳତା ଏବଂ ଅଚେତନ କଷ୍ଟ ଆସିଯାଏ, ଉର୍ଦ୍ଧ୍ୱରନ୍ଧ୍ରରେ ପ୍ରାୟ ପ୍ରାଣ ବାହାରିଯାଏ। ମୁଖ, କାନ, ଆଖି, ନାକ ପ୍ରମୁଖ ମାର୍ଗ ଅଟେ। ଦୁଷ୍ପ୍ରବୃତ୍ତି ଲୋକଙ୍କର ପ୍ରାଣ ମଳମୂତ୍ର ମାର୍ଗରେ ବାହାରିଯିବା ଦେଖାଯାଏ। ଯୋଗୀ ବ୍ରହ୍ମରନ୍ଧ୍ରରେ ପ୍ରାଣତ୍ୟାଗ କରେ। ମୃତ ଆତ୍ମା ସୂକ୍ଷ୍ମ ତତ୍ତ୍ୱରେ ନିର୍ମିତ। ଏଥିପାଇଁ ସେ ଇଥର ତତ୍ତ୍ୱ ପରି ଯୁଆଡ଼େ ଚାହିଁବ ଯିବା ଆସିବା କରିପାରିବ। ତାହାର ନିବାସୀ ସ୍ୱେଚ୍ଛାନୁସାରେ ଯେଉଁଠି ଚାହିଁବ ଭୂମି, ଜଳ, ପର୍ବତ, ଗ୍ରହ ନକ୍ଷତ୍ର ଆଦିଙ୍କ ମଧ୍ୟରେ କିମ୍ବା ଉପରେ ତଳେ ମଧ୍ୟ ରହିପାରିବେ ଏବଂ ନିଜ ରହିବା ପାଇଁ ସବୁପ୍ରକାର ସୁବିଧା ସେଠାରେ ଉତ୍ପନ୍ନ କରିପାରିବେ।
ଏହା ଜାଣିବା ଉଚିତ ଯେ ମୃତ ପ୍ରାଣୀ ସହିତ ଏହାର ବିଚାର, ସ୍ୱଭାବ, ବିଶ୍ୱାସ ଏବଂ ଅନୁଭବ ମଧ୍ୟ ଯାଇଥାଏ। ଯଦି କୌଣସି ପରମହଂସ ସନ୍ନ୍ୟାସୀ ନିର୍ଜନ ବନରେ ବସ୍ତ୍ର ରହିତ ଏବଂ କନ୍ଦମୂଳ ଫଳ ଖାଇ ଜୀବନ ନିର୍ବାହ କରୁଥିବ, ତାହେଲେ ତାହାର ପରଲୋକ ମଧ୍ୟ ସେପରି ହିଁ ହେବ। ଭୂତ ପ୍ରେତ କୌଣସି ବିଶେଷ ସ୍ଥାନରେ ରହିଥାନ୍ତି, କିନ୍ତୁ ସାଧାରଣ କ୍ରମ ଅନୁସାରେ ଚାଲୁଥିବା ପ୍ରାଣୀ ସ୍ଥାନ ସମ୍ବନ୍ଧୀ ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ସେ ଗୋଟିଏ ସ୍ଥାନରେ ରୁହନ୍ତି, କିନ୍ତୁ ସେହି ସ୍ଥାନ ଯେଉଁଠି ମଧ୍ୟ ହୋଇପାରିବ। ଶରୀର ସମ୍ବନ୍ଧୀ ଅଯୋଗ୍ୟତା ପରଲୋକରେ ହଟିଯାଏ ଏବଂ ସେମାନେ ପ୍ରାୟ ତରୁଣ ଅବସ୍ଥା ପ୍ରାପ୍ତ ହୋଇଯାଆନ୍ତି, କାରଣ ଏହି ଅଯୋଗ୍ୟତା ମନର ନୁହେଁ, ବରଂ ଏକ ଶରୀରରେ ହିଁ କିଛି ସମୟର। ଏଥିପାଇଁ ଏହି ଶାରୀରିକ ଅଯୋଗ୍ୟତାର ମନ ଉପରେ ଅଧିକ ପ୍ରଭାବ ପଡ଼ିନଥାଏ। ଜୀବନ ମୁକ୍ତ ଆତ୍ମାମାନଙ୍କ ବିଷୟରେ ପୂର୍ବରୁ ସ୍ୱତନ୍ତ୍ର ରୂପରେ ବହୁତ କିଛି କୁହାଯାଇସାରିଛି। ଏହି ଆତ୍ମା ମନୁଷ୍ୟକୁ ସଦା ଶୁଭ ମାର୍ଗରେ ଚାଲିବା ପାଇଁ ପ୍ରୋତ୍ସାହିତ କରନ୍ତି। ଶୁଭକର୍ମ କରିବାବାଲା ଉପରେ ପ୍ରସନ୍ନ ରୁହନ୍ତି। ନିଜ ସ୍ୱାଭାବିକ ଉଦାରତା କାରଣରୁ ଲୋକଙ୍କୁ ଉନ୍ନତିର କାର୍ଯ୍ୟରେ ସହାୟତା ଦେଇ ଚାଲନ୍ତି। ପୁସ୍ତକର କିଛି ବିନ୍ଦୁ: ମୃତ୍ୟୁର ସ୍ୱରୂପ, ପରଲୋକ କିପରି, ସ୍ୱର୍ଗ ନର୍କ, ପୁନର୍ଜନ୍ମର ପ୍ରସ୍ତୁତି, ଭୂତବାଧା ଏବଂ ତାହାର ନିବାରଣ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।